ନମସ୍କାର, ମୋର ୟୁଟ୍ୟୁବ୍ ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗତକାଲି ଅର୍ଥାତ୍ ସୋମବାର 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାର୍ଲାମେଣ୍ଟରେ ରାଷ୍ଟ୍ରପତିଙ୍କ ଭାଷଣ ଉପରେ ଦିଆଯାଇଥିବା ଧନ୍ୟବାଦ ପ୍ରସ୍ତାବର ଉତ୍ତର ଦେଇ ପ୍ରାୟ ଘଣ୍ଟାଏ 40 ମିନିଟ୍ କାଳର ଏକ ଦୀର୍ଘ ଭାଷଣ ଦେଇଛନ୍ତି। ଅବଶ୍ୟ ଏଭଳି ଭାବରେ ଦୀର୍ଘ ଭାଷଣ ଦେବାରେ ତାଙ୍କ ନାଙ୍ଗରେ ପୂର୍ବରୁ ମଧ୍ୟ ରେକର୍ଡ଼ ରହିଛି। ସେ ପାର୍ଲାମେଣ୍ଟର ନେତା, ଗୃହର ନେତା ଏବଂ 2024 ନିର୍ବାଚନ ହେବ, ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ତାଙ୍କ ସରକାର 10 ବର୍ଷର ସଫଳତା ନେଇ ଅନେକ କଥା କହିବା ଏଇଟା ସ୍ୱାଭାବିକ। କିନ୍ତୁ ଏହି ଭାଷଣ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଯେପରି ଭାବରେ ପୂର୍ବର ସବୁ ସରକାରଙ୍କୁ, ଏପରି ପଣ୍ଡିତ ଜବାହରଲାଲ ନେହେରୁଙ୍କଠୁ ଆରମ୍ଭ କରି, ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କଠୁ ଆରମ୍ଭ କରି ଇନ୍ଦିରା ଗାନ୍ଧୀ ଏବଂ ଶେଷରେ ମନମୋହନ ସିଂଙ୍କ ପର୍ଯ୍ୟନ୍ତ ସବୁ ସରକାରକୁ ନିନ୍ଦା କରିଛନ୍ତି, ସେମାନଙ୍କ ଦୁର୍ବଳତା ପ୍ରଦର୍ଶନ କରିଛନ୍ତି ଏବଂ ସେମାନେ ଦେଶକୁ ଭୁଲ ପନ୍ଥାରେ ନେଇଥିଲେ ଏହା ପରୋକ୍ଷରେ ଦର୍ଶାଇବାର ଚେଷ୍ଟା କରିଛନ୍ତି। ଗୋଟାଏ ବର୍ତ୍ତମାନ ଜଣେ ମନ୍ତ୍ରୀଙ୍କ ପକ୍ଷରେ କେତେ ଦୂର ଯୁକ୍ତିଯୁକ୍ତ ତାହା ଜନସାଧାରଣ ବିଚାର କରିବେ। କିନ୍ତୁ କଥା ହେଉଛି, ଆପଣ ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲଙ୍କୁ ସମାଲୋଚନା କଲାବେଳେ ଆପଣ ଭାବିବା ଉଚିତ, ଯେଉଁ ପରିସ୍ଥିତିରେ ବ୍ରିଟିଶର୍ସ ମାନେ ସ୍ୱାଧୀନ ସଂଗ୍ରାମର ଲଢ଼େଇ ପରେ ଏ ଦେଶ ଛାଡ଼ି ଚାଲିଗଲେ ଏବଂ ଦେଶ ସ୍ୱାଧୀନ ହେଲା ଏବଂ ସ୍ୱାଧୀନ ଦେଶର ମୁଖିଆ ଭାବରେ ନେବା ପାଇଁ ଜବାହରଲାଲ ନେହେରୁଙ୍କୁ କଂଗ୍ରେସ ଦଳ ବାଛିଲା, ଯାହାକୁ ବାସ୍ତବରେ ତତ୍କାଳୀନ ନେତା ଜାତିକା ଗାନ୍ଧୀ ମନେ କରିଥିଲେ। କାରଣ ସ୍ୱାଧୀନ ତାଙ୍କର ଜେଲ୍ ଯିବା ଏବଂ ତାଙ୍କର ଏବଂ ଦେଶ ବିଦେଶ ଅନୁ କରିବା ଯୋଗ୍ୟତା ବଳରେ ମୁଁ ମହାତ୍ମା ଗାନ୍ଧୀ ତାଙ୍କୁ ମନୋନୀତ କଲି ଏବଂ କଂଗ୍ରେସ ଦଳ ମଧ୍ୟ ତାଙ୍କୁ ନେତା ବାଛିକି ଏବଂ ପ୍ରଧାନମନ୍ତ୍ରୀ ଭାବରେ ତାଙ୍କ ମୁଖ୍ୟ ଦାୟିତ୍ୱ ଭାରତକୁ ଏକ ସ୍ୱାଧୀନ ଭାରତବର୍ଷକୁ ଗୋଟେ ଗଣତାନ୍ତ୍ରିକ ଢାଞ୍ଚାରେ, ସଂସଦୀୟ ଢାଞ୍ଚା, ଗଣତାନ୍ତ୍ରିକ ମୂଲ୍ୟବୋଧ ସହିତ ସବୁ ସ୍ତରରେ କାର୍ଯ୍ୟ କରେ। ସଂସଦର ଭୂମିକା କ'ଣ ହେବା ଉଚିତ, ନ୍ୟାୟପାଳିକାର ଭୂମିକା କ'ଣ ହେବା ଉଚିତ, ଏକ୍ଜିକ୍ୟୁଟିଭ ଯେଉଁମାନେ ହେଉଛନ୍ତି ସବୁ ଭୂମିକା କ'ଣ ହେବା ଦରକାର, ସଂଘୀୟ ରାଜ୍ୟ ଭୂମିକା କ'ଣ ହେବା ଦରକାର, କାମ କରିବେ। ତାହେଲେ ସମସ୍ତ କଥା ବଦଲେ ତାଙ୍କର ଭୂମିକା ଅଛି, ତାକୁ କାର୍ଯ୍ୟ କରିବା, ସମ୍ବିଧାନ କରିବା, ଗୋଟେ କାର୍ଯ୍ୟ କରି ଗଣତାନ୍ତ୍ରିକ କାମ କରି ଆଉ ସେଇ ଆଦେଶ ହେଇଥିଲେ ସେ କୌଣସି ମୂଲ୍ୟବୋଧ ହେଇପାରିଲାନି। ଆଜି ପର୍ଯ୍ୟନ୍ତ ଅସ୍ୱୀକାର କରୁନାହାନ୍ତି, କିନ୍ତୁ କହିବାକୁ ଚାହିଁଲେ ଯେ ତାଙ୍କ ଦେଶ ପଛକୁ ଚାଲିଗଲା। ଆପଣ ଭାବନ୍ତୁ, ସେ ସମୟରେ ବ୍ରିଟିଶ ମାନେ ଚାଲିଗଲେ, ଦେଶରେ ଛୁଚ ରାଜସ୍ୱ ଦୁର୍ବଳ ଥିଲା, ରାଜସ୍ୱ ମଧ୍ୟ ସେପରି ନଥିଲା, ବର୍ତ୍ତମାନର ରାଜସ୍ୱ ସେପରି ନଥିଲା, କିନ୍ତୁ ଚ୍ୟାଲେଞ୍ଜ ବହୁତ ଥିଲା, ଆହ୍ୱାନ ବହୁତ ଥିଲା। ଦେଶ ବିଭାଜିତ ହେଲା, ପ୍ରାୟ ଦେଢ଼ ଶରଣାର୍ଥୀ ଭାରତବର୍ଷକୁ ଆସିଲେ, ସେମାନଙ୍କ କଥା ବୁଝିବାକୁ ପଡ଼ିଲା, ବ୍ୟବସ୍ଥା ରାଜ୍ୟକୁ ଦୃଷ୍ଟି ପଡ଼ିଲା ଏବଂ ତା ସହିତ ସେତେବେଳେ ଯେଉଁ ଆହ୍ୱାନ ଥିଲା, ମୁଖ୍ୟ ଆହ୍ୱାନ କୃଷି କ୍ଷେତ୍ରରେ ଏବଂ ଶିଳ୍ପ କ୍ଷେତ୍ରରେ ଏଇ ଯେଉଁ ଆହ୍ୱାନ ଗୁଡ଼ିକ ଦେଶ ଆଗରେ ଥିଲା, ତାକୁ ସେ ଯେପରି ଭାବରେ ମୁକାବିଲା କଲେ ସୀମିତ ସମ୍ବଳ ଭିତରେ, ତା ଏବେ ବି ଅନେକ ଭିତରେ ଯେଉଁମାନେ ସେ ସମୟରେ ଦେଶର ବ୍ୟବସ୍ଥାକୁ ଦେଖିଛନ୍ତି, ତା ଭିତରେ ଭାରତବର୍ଷ ବିଶ୍ୱରେ ଗୋଟାଏ ଭାବରେ ଆଣିବା ଥିଲା। ଆଉ କହୁଛନ୍ତି ଗୋଷ୍ଠୀ ବିଶ୍ୱର ଅନ୍ୟ ଦେଶମାନଙ୍କୁ ଏକତ୍ରିତ ଗୋଟେ ନିରପେକ୍ଷ ସ୍ୱତନ୍ତ୍ର ମର୍ଯ୍ୟାଦା ସାରା ବିଶ୍ୱରେ ସୀମିତ ସମ୍ବଳ, ଆର୍ଥିକ ନାହିଁ ଭିତରେ, ତା ଭିତରେ କୃଷି କ୍ଷେତ୍ରରେ ଦେଖନ୍ତୁ, ଭାକ୍ରା ନଙ୍ଗଲ ଟୁଙ୍ଗାରି ହୀରାକୁଦ ପର୍ଯ୍ୟନ୍ତ ବହୁତ ବହୁତ ଘଟଣା ଏପରି କରାଗଲା, ମାଇଲ ଖୁଣ୍ଟ। ସେ କହିଲେ ନା, ବର୍ତ୍ତମାନ ତ ରାମ ମନ୍ଦିର କୁହାହେଉଛି ଦେଶର ସବୁଠୁ ବଡ଼ ମନ୍ଦିର ବୋଲି, କିନ୍ତୁ ସେ କହିଲେ ନା, ତାଠୁ ବଡ଼ ମନ୍ଦିର ହେଉଛି ହୀରାକୁଦ, ଭାକ୍ରାନଙ୍ଗଲ, IIT, ଶିକ୍ଷାନୁଷ୍ଠାନ, ଏଗୁଡ଼ାକୁ ସେ ମନ୍ଦିର ବୋଲି ଭାବିଲେ। ଭାରତବର୍ଷର ଶିଳ୍ପ ଭିତ୍ତିଭୂମି ସୃଷ୍ଟି କରିବା ପାଇଁ ଯେଉଁ ଯେଉଁ ପନ୍ଥାରେ ସେ ଆଶ୍ରୟ ନେଲେ, କ'ଣ ଥିଲା? ଭାରତରେ ଉଦ୍ୟୋଗ ନଥିଲା। ଭାରତରେ କେତେ ମୁଷ୍ଟିମେୟ ବିଚାର ସେ ଥିଲେ। ସରକାରୀ ଉଦ୍ୟୋଗ ଜରିଆରେ, ସରକାର ବିକାଶ ଜରିଆରେ, ଶିକ୍ଷାର ବ୍ୟବସ୍ଥାର ବିସ୍ତାର ଦିଗରେ IIM ଠୁ ଆରମ୍ଭ କରି ଏମ୍ସ ପର୍ଯ୍ୟନ୍ତ ସବୁ ତାଙ୍କରି ପରିକଳ୍ପନା। ତେଣୁ ତା ଭିତରେ ଆପଣ ତାଙ୍କୁ ସମାଲୋଚନା, ତାଙ୍କର ଯଦି କୁହାଯାଏ ଭାରତବର୍ଷରେ, ତାହେଲେ ତାଙ୍କର ଏକମାତ୍ର ଦୁର୍ବଳ ହେଉଛି ଚୀନକୁ କରିବାରେ, ଚୀନକୁ ଯୁଦ୍ଧରେ ଭାରତର ଯେଭଳି ପରାଜୟ ହେଲା, ତାହା ନିଶ୍ଚିତ ଭାବରେ ତାଙ୍କ ପାଇଁ ମଧ୍ୟ ଅନେକ ଗ୍ଲାନି ଆଣି ଦେଇଥିଲା। କିନ୍ତୁ ତା ସତ୍ତ୍ୱେ ସେ ଭାରତକୁ ଯେଭଳି ଭାବରେ ଗଢ଼ିଥିଲେ, ଭାରତର ଗଣତାନ୍ତ୍ରିକ ଭିତ୍ତିକୁ, ବ୍ୟବସ୍ଥାକୁ, ଯଦିଓ ସାରା ଦେଶର ସବୁ ରାଜ୍ୟରେ କଂଗ୍ରେସ ସରକାର ଥିଲା, କିନ୍ତୁ ତା ରାଜ୍ୟମାନଙ୍କର ଭ୍ରମଣ ହେବ, ରାଜ୍ୟ ଅଧିକାର ରହିବ, କେନ୍ଦ୍ର ରାଜ୍ୟ ଭିତରେ କ'ଣ ରହିବ, ତାହା ସେ ପକେଇଲେ। ସେଥିରେ ଆମେ ତାଙ୍କୁ ବି ସମାଲୋଚନା କରିବା। ସେ ଯେଉଁ ଭାଷଣକୁ ନେଇକି ଆଲୋଚନା କଣ କହିଲେ, ଲୋକ ବଢ଼ିବା ମାତ୍ର ଏକ କଠିନ ମାନେ କଠିନ ଅନ୍ୟ ଦେଶ ପରିଶ୍ରମ ଲାଗୁ ଯାଇଛି ମାନେ ମଧ୍ୟ କରିବ ଭାରତ ସେ ନ୍ୟୁନ ନା ଆମେ ମାନେ ବିଶ୍ୱର ଭାରତ ମଧ୍ୟ ବାଧ୍ୟ ହେବେ। ଓଡ଼ିଆ ଦକ୍ଷତା, ଶ୍ରମ, ସାଧନା ଯଦି ଆସିବ, ତାହେଲେ ଓଡ଼ିଶା ମଧ୍ୟ ଭାରତବର୍ଷରେ ଏକ ନମ୍ବର। ଆମେ ଅନେକ ସମୟରେ କହୁଛୁ, ତା କ'ଣ କହୁଛେ? ଓଡ଼ିଆମାନେ ଯୋଗ୍ୟତା ନାହିଁ, ଓଡ଼ିଆମାନେ ହେଉଛନ୍ତି